ମଙ୍ଗୁଳାର ଭାଗ୍ୟ।
ଆଚ୍ଛା, ଆପଣମାନେ ସମସ୍ତେ ମୋତେ ଆଶ୍ଚର୍ଯ୍ୟ ହେଇକି ଚାହିଁଛନ୍ତି କ'ଣ? ନା ମୁଁ ଆନି ଭଳିଆ କାମ କରିପାରିବିନି ନା କ'ଣ? ନା ଆନି ଭଳିଆ ଏ ଘରର ବୋହୂ ନୁହଁ?
ହଁ, ତମେ ଘରର ବୋହୂ, ତମକୁ କିଏ ମନା କଲା? ତମେ ତ ମୋଠୁ ବି ବଢ଼ିଆ କାମ କରିଛ। ଆଉ ଗୋଟେ କଥା ଭାବି ମୋତେ ବହୁତ ଖୁସି ଲାଗୁଛି। ଆମେ ମାମା ଆଉ ବଡ଼ ମାମାଙ୍କ ଭଳିଆ ଦି ଜଣ ଯାକ ମିଶିକି ଏ ଘରର ପରମ୍ପରାକୁ ସାଇଥିବା, ସମ୍ପାଦିବା ଆଉ ଆଗକୁ ନେବା।
ମାଇ ଫୁଟ୍, ମୁଁ ତମ ଦି ଜଣଙ୍କୁ ସେୟା କରିବାକୁ ଦେଲେ ତ।
ସତରେ ଯଦି ଆନି ଯାହା କହୁଛନ୍ତି ସେଇଆ ହୁଏ, ତାହେଲେ ସବୁଠୁ ଅଧିକା ଖୁସି ହେବେ ଜେଜେମା ଆଉ ରୁଦ୍ର।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। କାହିଁ ଗୋଟେ ଶୁଣ, ସମସ୍ତେ ସବୁ ଅଧିକା ସମସ୍ତେ ଭାବି ଦଉଛ ନା, କେହି ଅଧିକା ଭାବନି କି ଆଗକୁ ଚିନ୍ତା ଜମା କରନି। ମତେ ତ ଏଇ ଦାସୀ ଉପରେ ଟିକେ ସନ୍ଦେହ ହେଉଛି। ଇଏ ଦାସୀ ଆଉ କିଛି ନାଟକ କରୁନି ତ? ଟୁନ୍ ଟୁଟୁନ୍ ଟୁଡୁନ୍ ଡୁଡୁନ୍ ଡୁଡୁନ୍ ଡୁନ୍ ଡୁନ୍ ଡୁଡୁଡୁଡୁଡୁନ୍ ଟୁନ୍ ଟୁଟୁନ୍ ଟୁଡୁନ୍ ଡୁଡୁନ୍ ଡୁଡୁନ୍ ଡୁନ୍ ଡୁନ୍ ଟୁଡୁଡୁଡୁଡୁନ୍। ଦାସୀ,
ରମେଶ ପାଗଳ ହେଲେ ବି ଇରାକୁ ଠିକ୍ ବୁଝିଛି। ଏବେ ମଜା ହବ।
ରମେଶ, ଏଠିକି ଆସ। ସେମିତି କହନ୍ତିନି ରମେଶ। ଓକିଲ ସାର୍ କାମ ଦେଇଛନ୍ତି ବୋଲି ଅପା ନାଟକ କାହିଁକି କରିବେ?
କ'ଣ ପାଇଁ କରିବେନି? କ'ଣ ପାଇଁ କରିବେନି?
ଆରେ ଶୁଣ, ଓକିଲ ସାର୍ ଦଉଥିବା କାମରେ ଆନି ଜିତିଲେ ବି ଏ ଘରର ବୋହୂ ଜିତିବ, ଆଉ ମୁଁ ଜିତିଲେ ବି ଏ ଘରର ବୋହୂ ଜିତିବ।
ଓ ମାଇ ଗଡ୍, ୟା ମୁହଁ ୟା ଭିତରେ ଏତେ ବଢ଼ିଗଲାଣି, ଆଉ ସବୁ ଘଟଣା ଇ ନିଜ ହ୍ୟାଣ୍ଡେଲ୍ କରିବା ଜାଣିଗଲାଣି, ମାନେ ଅକଲ ଆସିଗଲାଣି ୟାର। ଏଇଟା ମୋ ପାଇଁ ବିପଦର ସୂଚନା। ଇରା କୌଣସି ପରିସ୍ଥିତିରେ ଆନିର ସାଇଡ଼କୁ ଯିବା ଉଚିତ ନୁହେଁ। ମୋତେ ସାମ ଦାମ ଦଣ୍ଡ ଭେଦ କରିବାକୁ ପଡ଼ୁ ପଛେ ତାକୁ ମୋ ସାଇଡ଼ରେ ରଖିବାକୁ ପଡ଼ିବ। ମୋତେ ୟା ଗୋଡ଼ ଧରିବାକୁ ପଡ଼ିଲେ ବି ମୁଁ ଧରିନେବି, କିନ୍ତୁ ୟାକୁ ମୋ ସାଇଡ଼ରେ ରଖିବି।
ଇରା ଏବେ ଯାହା କହିଲା ସେ କଥା ଶୁଣିକି ମୋ ମନ ପୁରା ଖୁସି ହେଇଗଲା। ନା କ'ଣ କହୁଛ ଅରୁନ୍ଧତୀ?
ହଁ ପା, ତମେ ଏକଦମ ଠିକ କଥା କହିଛ।
ବ୍ରେକଫାଷ୍ଟ କଲା ପୂର୍ବରୁ ଏମାନଙ୍କର ରେଜଲ୍ଟ ଆମର ଜଣେଇଦେବା ଉଚିତ।
ବାহ ଅମ୍ବିକା ମ୍ୟାଡ଼ାମ, ଆପଣ ମୋ ମନ କଥା କହିଦେଲେ ନା କ'ଣ ଅରୁନ୍ଧତୀ ମ୍ୟାଡ଼ାମ? ରେଜଲ୍ଟ କହିଦିଆଯାଉ।
ହଁ, ନିଶ୍ଚୟ ଜଣେଇବା ଦରକାର।
ତାହେଲେ ଆପଣମାନେ ନିଜ ନିଜ ମାର୍କ ମିଶେଇ ଦିଅନ୍ତୁ।
ଇରା ଯାହା ବି କରୁ, କିନ୍ତୁ ଆନି ହିଁ ଜିତିବ।
ହଁ, ରାଜକୁମାରୀ ଆନି ଜିତିବେ, ଜିତିବେ ନା?
ମୁଁ ଜାଣେ ଆନି ହିଁ ଜିତିବ।
ଅପା, ଦେଖିବ ତମେ ହିଁ ଜିତିବ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ତମେ ସମସ୍ତଙ୍କୁ ରେଜଲ୍ଟ କୁହ।
କାଲିର ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆଉ ଗୋଡ଼ ଚିପା ପାଇଁ
ଓହୋ ବଡ଼ ରାଜମାତା, ହୋ କିଏ ଜିତିଲା ସେଟା କୁହ। ରାଜକୁମାରୀ ଆନି ଜିତିଗଲେ, ସେ କହୁନ କୁହ।
ଅରୁନ୍ଧତୀ ସବୁଠୁ ଅଧିକ ମାର୍କ ଦେଇଛି ଇରାକୁ, ଆଉ ଜିତିଛି ଇରା।
ମୁଁ ସତରେ ଜିତିଗଲି? ସାନମା, ମୁଁ ଏଥିପାଇଁ ଯୋଗ୍ୟ ନୁହଁ। ଆନି ମୋ ଠାରୁ ବହୁତ ବଢ଼ିଆ ଖାଇବା ବନେଇଛି, ତାର ସେବା ବି ମୋ ଠାରୁ ଭଲ, ତଥାପି ଆପଣ ମୋତେ ଫୁଲ୍ ମାର୍କ ଦେଲେ।
ହଁ, କାରଣ ତୁ ପ୍ରଥମ ଥର ଘରର ଦାୟିତ୍ୱ ନେବାକୁ ଚେଷ୍ଟା କରିଛୁ, ଆଉ ଏ ଚେଷ୍ଟା ଭିତରେ ତୋ ନିଜର ଆଗ୍ରହ ଆମେ ସମସ୍ତେ ଲକ୍ଷ୍ୟ କରିଛୁ, ଆଉ ସେଇଥିପାଇଁ ମୁଁ ଆଉ ଅପା ମିଶି ଏ ନିଷ୍ପତ୍ତି ନେଇଛୁ। ଅବଶ୍ୟ ଏ ନିଷ୍ପତ୍ତି ପଛରେ ଆନିର ବି ହାତ ଅଛି, କାହିଁକିନା ସିଏ ଆମକୁ ବୁଝେଇଛି ଯେ ପ୍ରକୃତରେ ତୁ ହେଉଛୁ ଜିତିବାର ଯୋଗ୍ୟା, କାରଣ ତୋ ସାହସ, ତୋ ଧୈର୍ଯ୍ୟ, ତୋ କର୍ମର ପ୍ରଶଂସା ତ ହେବା ଉଚିତ ନା। ଯେମିତିକି ତୁ ଜାଣିବୁ ଆଉ ବୁଝିବୁ ନିଜର କର୍ତ୍ତବ୍ୟ ଆଉ ଅନ୍ୟମାନଙ୍କ ସେବା କଲେ କେତେ ଆନନ୍ଦ ମିଳେ, ଆଉ ଯେଉଁଥିପାଇଁ ଆମେ ସମସ୍ତେ ତତେ ଭଲ ପାଉଛୁ ଆଉ ସ୍ନେହ ବି ଦେଉଛୁ। ଆଉ ସବୁଠୁ ବଡ଼ କଥା ହେଲା ମନକୁ ଶାନ୍ତି ମିଳେ।
Thank you, thank you so much Annie. ତୁ ମୋ ଯା ନୁହେଁ, ତୁ ମୋ ଭଉଣୀ। ନା ତୁ ମୋ ଯା, ନା ତୁ ମୋ ଭଉଣୀ। ମୁଁ କେବଳ ଓକିଲ ଟାସ୍କ ଜିତିବାକୁ ଆଉ ଆଜାଦ ଜନ୍ମଦିନକୁ ଯିବାକୁ ଇଏ ସବୁ କରୁଛି। ଏ ସାନମା କାଲି କହିଥିଲେ କୋଉ ତାଙ୍କ ସାଙ୍ଗ ଘରକୁ ମୋତେ ପଠେଇବେ, କିନ୍ତୁ ଏବେ ତ ସିଏ ସେ କଥା ବିଲକୁଲ କହୁନାହାନ୍ତି। ଘଟଣା କ'ଣ? ଏ ବୁଢ଼ୀ ଭୁଲି ଯାଇନି ତ?
ଅପା ବାରମ୍ବାର ଏମିତି ମାମାଙ୍କ ଆଡ଼କୁ ଚାହୁଁଛନ୍ତି, କିଛି ବୋଧେ ଗୋଟେ ତାଙ୍କ ମୁଣ୍ଡରେ ଚାଲିଛି।
ସାରଳା, ନା ମୁଁ ଆସିପାରୁନି, କିନ୍ତୁ ଶୁଣ, ତୋ ଘରକୁ ମୋ ବଡ଼ ବୋଉ ଇରାକୁ ପଠଉଛି। ହଁ, ଆରେ ଥରେ ମା ଗାଁରୁ ଫେରି ଆସନ୍ତୁ, ତାପରେ ମୁଁ ତୋ ଘରକୁ ନିଶ୍ଚୟ ଯିବି, ହେଲା? ହଉ।
କ'ଣ ମାମା ତାଙ୍କ ସାଙ୍ଗଙ୍କ ଘରକୁ ଅପାଙ୍କୁ ପଠେଇବେ? ଅପା ଏ କଥା ଶୁଣିକି ପୁରା ଖୁସି ହେଇଯାଉଛନ୍ତି, କିନ୍ତୁ କ'ଣ ପାଇଁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମୋତେ।
ଇରା, ତୁ ଯା, ରେଡ଼ି ହେଇଯା, ତୁ ମୋ ସାଙ୍ଗ ଘରକୁ ଯିବୁ, ହେଲା? ଆଉ ଶୁଣ, କାଇରାକୁ ବି ତୋ ସାଙ୍ଗରେ ନେଇଯିବୁ। ଆରେ ଭଲ ହବ, ତୋର ଗୋଟେ ସାଙ୍ଗ ମିଳିଯିବ, ଆଉ ତମେ ଦି ଜଣ ଏକାଠି ରହିଲେ ସେଠି ଅଜଣା କି ଅଚିହ୍ନା ବି ଲାଗିବନି।
ଏ ବୁଢ଼ୀ କ'ଣ କହୁଛି ଦେଖ ମ। ମୁଁ କାୟରାକୁ ସାଙ୍ଗରେ ନବାକୁ ଚାହୁଁନି, ଇଏ କହୁଛି ତାକୁ ନେଇକି ଯା। ଏବେ ମୁଁ କ'ଣ କରିବି?
ଇରା, ଇରା, ଏତେ ଭାବୁଛୁ କ'ଣ? ଯା ରେଡ଼ି ହ, ଯା ରେଡ଼ି ହେଇକି ବାହାର। ଆଉ ସେ କାୟରାକୁ ବି କହିଦେ, ସେ ବାହାରିବ। ଯା।
କାୟରା, ସରି କହିକି କଥା ସାରିଦିଅ। କଥା କ'ଣ ପାଇଁ ବଢ଼ଉଛ? ପରିବେଶକୁ ଖରାପ କରୁଛ।
କାୟରା, ସରି କହ, ବାସ୍ ଏଇଠି କଥା ଶେଷ କର ବାସ୍।
ଯେତେବେଳେ ଘରର ବଡ଼ ଲୋକମାନେ କହୁଛନ୍ତି ସରି କହିବା ପାଇଁ, ତାହେଲେ କହିଦିଅ। ସରି କହିବାଟା ଏତେ କଷ୍ଟ ତ ନୁହେଁ ନା?
ସରି, ଇରାକୁ ସରି କହିବା ପାଇଁ ମୋତେ ବାଧ୍ୟ କରାଗଲା। ବାଧ୍ୟ ହେଇଗଲି ମୁଁ, ନହେଲେ ମୁଁ ତାକୁ ସରି କହିଥାନ୍ତି। ମାଇ ଫୁଟ୍, କିଏ ସିଏ? କାହା ପାଇଁ ସିଏ ଘରେ ଜମେଇକି ଅଛି? ମୋ ପାଇଁ। ନହେଲେ ଆନି ତାକୁ 10 ଥର ଉଠବସ୍ କରୁଥାନ୍ତା। ଏବେ ଯୋଡ଼ି ହେଇଯାଇଛି ତା ସହ। ବାସ୍, ତା ମୁହଁକୁ ଅନେଇକି ସ୍ମାଇଲ୍ ଦେଉଛି। କିନ୍ତୁ ସେ ଦି ଜଣ ହେଉଛନ୍ତି ଏ ଘରର ବୋହୂ। ସେଇ ଦି ଜଣ ଯଦି ମିଶିଯାଆନ୍ତି, ମୋ ପତ୍ତା ପୁରା କଟିଯିବ। ଆଉ ଅନୁରାଗକୁ ମୁଁ କେବେ ବି ହାସଲ କରିପାରିବିନି। ନା, ମୁଁ ସେଇ ଦି ଜଣଙ୍କୁ କେବେ ବି ମିଶେଇ ଦେବିନି। ନା, କେବେ ବି ନୁହେଁ। ହେଲେ ଇରା ଯେଉଁ ଭଳିଆ ମୋତେ ପ୍ରୋବ୍ଲେମରେ ପକାଉଛି, ତାକୁ ଦେଖିକି ଲାଗୁଛି ମୋ ପାଇଁ ଏ କାମ କରିବା କଷ୍ଟ ହେଇଯିବ।
ୟା ମୁଡ୍ ତ ଏମିତିରେ ଅଫ୍ ଲାଗୁଛି। ୟା ସାଙ୍ଗରେ କଥା ହେବା ଅପେକ୍ଷା ମୁଁ ଯାଉଛି ସାନ ମାଙ୍କୁ ମିଛ କହିଦେବି, କହିବି କାୟରା ଯିବାକୁ ମନା କରିଦେଲା। ଦେଖେ କୋଉ ଶାଢ଼ୀଟା ପିନ୍ଧିବି।
ଭାଉଜ, ତମ ଫୋନ୍ଟା ଟିକେ ଦେଲ।
ଇଏ ମୋ ଫୋନ୍ କାହିଁକି ମାଗୁଛି? ଆଜାଦ ବାବଦରେ ୟାକୁ ଆନି କିଛି କହିଛି ନା କ'ଣ? ଇଏ ଚେକ୍ କରିବାକୁ ଆସିଛି।
ଆକ୍ଚୁଆଲି ଭାଉଜ, ମୋ ଫୋନ୍ଟା ନା ହ୍ୟାଙ୍ଗ ହେଇଯାଇଛି, ସୋ।
ଓହୋ, ମୁଁ ବି ନା କ'ଣ ନାହିଁ କ'ଣ ଭାବି ଦଉଛି। ନିଅ ମଧୁ। ସରି ମଧୁ, ଆକ୍ଚୁଆଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ମୁଁ କଥା ହେଇକି ତମକୁ ଟିକେ ପରେ ଦଉଛି।
ଠିକ୍ ଅଛି ଭାଉଜ, ତମେ କଥା ହେଇଯାଅ, ମୁଁ ଏଇଠି ୱେଟ୍ କରିଛି।
ଇଏ ଯଦି ଏଠି ୱେଟ୍ କରିବ ତ ମୁଁ ଆଜାଦ ସାଙ୍ଗରେ କେମିତି କଥା ହେବି?
ଭାଉଜ, ଫୋନ୍ଟା ରିସିଭ୍ କରୁନ।
If you don't mind Madhu, ତମେ ଟିକେ ବାହାରକୁ ଯିବ? ଏଇଟା ପର୍ସନାଲ କଲ୍।
କ'ଣ ଏତେ ପର୍ସନାଲ କଲ୍ ଯେ ଇଏ ମୋତେ ବାହାରକୁ ଯିବାକୁ କହୁଛନ୍ତି? ଭାଉଜ, କଲ୍ଟା ତ ମିସ୍ କଲ୍ ହେଇକି କଟିଗଲା। ଏବେ ତମେ ତମ ଫୋନ୍ଟା ଟିକେ ଦିଅ, ମୋର ଅର୍ଜେଣ୍ଟ ଅଛି ଭାଉଜ। ତମେ ପରେ କଲ୍ ବ୍ୟାକ୍ କରିଦେବ। ଭାଉଜ, ଦିଅ ନା, ଅର୍ଜେଣ୍ଟ ଅଛି ପରା।
ମଧୁ, ସରି, ମତେ ବି ଟିକେ ଅର୍ଜେଣ୍ଟ କଥା ହେବାର ଅଛି। ତମେ ଟିକେ ବାହାରକୁ ଯାଅ, ମୁଁ କଥା ହେଇସାରି ତମକୁ ଦେଇଦେବି।
ଥାଉ ଭାଉଜ, ଦରକାର ନାହିଁ। ତମ ଫୋନ୍ ତମ ପାଖ ରଖ, ମୁଁ ଆନିଠୁ ମାଗିକି ନେଇଯିବି।
ହ୍ୟାଲୋ, ମୁଁ କହିଦେଲି ନା ମୁଁ ତମକୁ କଲ୍ କରିବି ବୋଲି। ହଁ, ମତେ ବାରମ୍ବାର ତମେ କଲ୍ କ'ଣ ପାଇଁ କରୁଛ? ଆରେ ନାଇଁ, ମୁଁ ଆଗ ମୋ ଫ୍ୟାମିଲି ଫ୍ରେଣ୍ଡଙ୍କ ଘରକୁ ଗୋଟେ ଫଙ୍କସନ୍ ନେଇଯିବି, ତାପରେ ଯାଇ ମୁଁ ତମ ପାଖକୁ ଯିବି, ବୁଝିପାରିଲ? ଏବେ ଫୋନ୍ ରଖ, ମତେ ରେଡି ହବାର ଅଛି। ବାଏ।
ଫୋନ୍ ଚକ୍କରରେ ମୁଁ ପୁରାପୁରି ଲେଟ୍ ହେଇଗଲି। ମୋତେ ଜଲ୍ଦି ଏଠୁ ବାହାରିବାକୁ ପଡ଼ିବ, ନହେଲେ ପୁଣି ଏମିତି କିଛି ହବ ମୁଁ ଆଉ ବାହାରି ପାରିବିନି।
ଇଏ କ'ଣ ମ? ଇରା ଭାଉଜ ନିଜକୁ କ'ଣ ଭାବୁଛନ୍ତି? ଫୋନ୍ ଟିକେ ଦେବେ ବୋଲି ହାତରୁ ଫୋନ୍ଟାକୁ 50 ଥର ଟାଣିକି ନେଉଛନ୍ତି। କ'ଣ ନା ଇମ୍ପୋର୍ଟାଣ୍ଟ କଲ୍ ଅଛି। କିଏ ବା ସେ?
ମଧୁ, ମଧୁ, କ'ଣ ହେଲା? କାହା ଉପରେ ଏମିତି ଗରଗର ହେଇକି ଯାଉଛୁ?
ଗର ଗର ନ ହେଇ କ'ଣ କରିବି? ସେ ଇରା ଭାଉଜ ନିଜକୁ ବହୁତ କିଛି ଭାବି ଦେଇଛନ୍ତି, ପୁରା ମୁଣ୍ଡରେ ବସି ଯାଇଛନ୍ତି। ସିଏ ଆଜି ମୋ ସାଙ୍ଗରେ ବହୁତ ଅଭଦ୍ରାମି କରୁଛନ୍ତି।
ସେ କ'ଣ କଲା ମତେ କହିଲୁ?
ମାମା, ଆଜି ମୋ ଫୋନ୍ଟା ହଠାତ୍ ହ୍ୟାଙ୍ଗ ହେଇଗଲା, ମୋତେ ଅର୍ଜେଣ୍ଟ କଲ୍ ବି କରିବାର ଥିଲା। ତ ମୋ ଭାଉଜଙ୍କୁ କହିଲି ତମ ଫୋନ୍ ଟିକେ ଦେଲ, ସେ ମନା କରିଦେଲେ, ଦେଲେନି। ମାମା, କ'ଣ ତା ନାଁଟା ଆଜ ନା କ'ଣ ମୁଁ ଠିକ୍ସେ ଦେଖିପାରିଲିନି, ତାର କଲ୍ ଆସିଲା। ମାମା, ତା ସହିତ କଥା ହେବେ ବୋଲି ମୋତେ ରୁମ୍ରୁ ବାହାର କରିଦେଲେ। ମ କହିଲେ ନା କ'ଣ ମୋର ପର୍ସନାଲ କଲ୍।
ଓହୋ ମଧୁ, ତୁ ସେମିତି କାହିଁ ଭାବୁଛୁ? ତା ରିଲେଟିଭ କି ସାଙ୍ଗ କିଏ କଲ୍ କରିଥିବେ।
ଆଚ୍ଛା, ନଣନ୍ଦଠୁ ବଡ଼ ସାଙ୍ଗ ଆଉ ସମ୍ପର୍କୀୟ ହେଇଗଲେ କେବେଠୁ ମାମା? ଆଜି ପର୍ଯ୍ୟନ୍ତ ତାଙ୍କ ବାପାଙ୍କର କଲ୍ ଆସିବାର ତ ଆମେ ତ କେବେ ବି ଦେଖିନାହାନ୍ତି। ମାମା, ହଠାତ୍ ଏ ସାଙ୍ଗ ଆଉ ସମ୍ପର୍କୀୟ କୋଉଠୁ ଆସିଲେ? ଦେଖ ମାମା, ତମକୁ ଆଜି ଗୋଟେ କଥା କହିଦେଉଛି, ଇରା ଭାଉଜକୁ ତମେ କେବେ ବି ମୁଣ୍ଡରେ ବସେଇବନି, ନହେଲେ ଦିନ ଆସିବ ସେ ତମ ମୁଣ୍ଡ ଉପରେ ଛିଡ଼ା ହେଇକି ନାଚିବେ, ଆଉ ତମେ କିଛି ବି କରିପାରିବନି। ଆଉ ହଁ ମାମା, ଏମିତିରେ ବି ସେ କିଛି ନ ବୁଝି ନ ସୁଝି ସୁଜିତ ସାଙ୍ଗରେ ମୋର ବାହାଘର କରିଦେଇ ମୋ ଜୀବନଟାକୁ ପୁରା ବର୍ବାଦ କରିଦେଇଛନ୍ତି। ଆଉ ଇରା ଭାଉଜ ଆମ ଘରକୁ ଆସିଲା ପରେ କ'ଣ ସବୁ ତାଣ୍ଡବ ଚାଲିଥିଲା ମନେ ରଖିଥିବ, ଭୁଲିବନି କେବେ। ନହେଲେ ଦିନ ଆସିବ ମାମା, ତମେ ବହୁତ ପସ୍ତେଇବ।
ମଧୁ ଏମିତି କ'ଣ କହିଲା?
ଠିକ୍ ଲାଗୁଛି? ଆରେ ଠିକ୍ ଲାଗୁଛି କ'ଣ ମ, ମୁଁ ତ ବଢ଼ିଆ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍। ହଁ, ଖାଲି ଘରେ ଯଦି ମୋତେ ଟାସ୍କ କାମ ଦିଆଯାଇନଥାନ୍ତା ତାହେଲେ ମୁଁ ଆହୁରି ସୁନ୍ଦର ଦେଖାଯାଇଥାନ୍ତି। ଏଇ ବ୍ୟୁଟି ପାଇଁ ତ ମୋର ଏତେ ଫ୍ୟାନ୍।
ସଜ ହେଇକି କୁଆଡ଼େ ବାହାରିଲୁ?
ମମ୍, ସାନମା ଆପଣଙ୍କୁ କିଛି କହିନାହାନ୍ତି?
ନାଇଁ ତ, ତୁ କହିଦେ କୁଆଡ଼େ ଯାଉଛୁ?
ମାନେ ସାନ ମାଙ୍କର ସାଙ୍ଗର ନାତିର ଫଙ୍କସନ୍, ସିଏ ମୋତେ କହିଲେ ସେଠିକି ଯିବାକୁ। ଏମିତିରେ ମୁଁ ବି ୟୁଏସ୍ରେ ଏସବୁ ଫଙ୍କସନ୍ କେବେ ଦେଖିନି।
ହଁ, ଅରୁନ୍ଧତୀ ମୋତେ ପଚାରିଥିଲା, ମୁଁ ଭୁଲି ଯାଇଛି।
ମମ୍, ମୁଁ ଯିବି ତ?
ହଁ ଯିବୁ ଯେ, ଏବେ ମଧୁକୁ ତୁ କ'ଣ କହିଲୁ? କ'ଣ କଲୁ ତା ସାଙ୍ଗରେ? ଏମିତି କାହା ଫୋନ୍ ଆସିଥିଲା ଯେ ତୁ ତା ସାଙ୍ଗରେ କଥା ହେବୁ ବୋଲି ମଧୁକୁ ରୁମ୍ରୁ ବାହାର କରିଦେଲୁ?
ଆରେ ଆରେ, ଏ ମଧୁଟା ଏତେ ଚୁଗୁଲିଖୋର, ଯାଇକି ସାଙ୍ଗେ ସାଙ୍ଗେ ଚୁଗୁଲି କରିଦେଲା। ତାକୁ ମୁଁ ଦେଖିନେବି।
ତତେ ପରା ମୁଁ କ'ଣ ପଚାରିଲି, ଶୁଭିଲାନି?
ମମ୍, ସେଇଟା ମୋ ସାଙ୍ଗର ଫୋନ୍ ଥିଲା।
ତାହେଲେ ମଧୁ ସାମ୍ନାରେ କଥା ହେବାରେ କ'ଣ ଅସୁବିଧା ଥିଲା? ତା ସାମ୍ନାରେ କଥା ହେଇଥାନ୍ତୁ।
ମମ୍, କଥା ହେଇଥାନ୍ତି ଯେ, କିନ୍ତୁ ମଧୁଙ୍କ ଲାଇଫରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ମୋ ସାଙ୍ଗର ଲାଇଫରେ ବି ସେଇ ପ୍ରୋବ୍ଲେମ୍ ଚାଲିଛି। ଆଉ ମୋ ସାଙ୍ଗ କାନ୍ଦିକି ତାର ସବୁ କଥା ମୋତେ କୁହେ। ଆଉ ଏଇ ସମୟରେ ମଧୁଙ୍କ ସାମ୍ନାରେ ଯଦି ମୁଁ କଥା ହେଇଥାନ୍ତି ତାହେଲେ ତାଙ୍କ ମନ ଦୁଃଖ ହେଇଥାନ୍ତା ନା। ସେଇଥିପାଇଁ ମୁଁ ତାଙ୍କୁ କହିଲି, ମଧୁ ତମେ ଟିକେ ବାହାରକୁ ଯାଅ।
ଆଚ୍ଛା, ତାହେଲେ ଏମିତି କଥା।
ହଁ, ଆପଣ ଯଦି କହିବେ ମୁଁ ମଧୁକୁ କ୍ଷମା ମାଗିଦେବି।
ନାଇଁ, ତୁ ବ୍ୟସ୍ତ ହନା, ମୁଁ ତାକୁ ବୁଝେଇଦେବି।
Thanks mom. ଏବେ ମୁଁ ଯିବି ତ?
ହଁ ଯା, ହେଲେ ଶୁଣୁ, ସନ୍ଧ୍ୟା ପୂର୍ବରୁ ଫେରି ଆସିବୁ ହେଲା।
ଆଜ୍ଞା ମମ୍, ମୁଁ ଜଲ୍ଦି ଆସିଯିବି।
ତୁ ଯିବୁ କେମିତି?
କ୍ୟାବ୍ରେ ମମ୍।
କ୍ୟାବ୍ରେ କ'ଣ ପାଇଁ ଯିବୁ?
ମୁଁ ଅନୁରାଗକୁ କହୁଛି, ସେ ତତେ ନେଇ ଛାଡ଼ିଦେବ, ହେଲା?
ଓ ନୋ, ଅନୁରାଗ ସାଙ୍ଗରେ ଗଲେ ତ ପ୍ରୋବ୍ଲେମ ହେଇଯିବ।
ତୁ ବାହାରିକି ଆସ, ମୁଁ ଅନୁରାଗକୁ ଡାକି ଦେଉଛି, ହେଲା?
ଓଫୋ, ହଜାରେ ପ୍ରତିବନ୍ଧକ, ମଣିଷ କରିବ କ'ଣ? ମୁଁ ଏବେ ଯାଇପାରିବି କି ନାହିଁ କେଜାଣି।
ରମେଶ, ଏ ରମେଶ, ଦେଖିକି ରମେଶ, ହଁ ରମେଶ, ଦେଖିକି ଦେଖିକି।
ବା ବା, ପୁରା ଧକ୍କା, ପୁରା ମାଡ଼ ଦେଖୁଛ? ବା ବା, ମଜା ଆସିଲା। ଆହା, କଣ ହେଇଛି ନା କଣ?
କ'ଣ ତମକୁ ଦେଖାଯାଉନି?
ମତେ ଦିଶୁଛି, ତମକୁ ଦିଶୁନି?
କ'ଣ ମତେ ଦେଖାଯାଉନି? ମୋ ଦେହରେ ଆସି ତମେ ଧକ୍କା ହବ ଆଉ ମତେ କହିବ ମତେ ଦେଖାଯାଉନି।
ତମେ ମୋ ଦେହରେ ଧକ୍କା ଲାଗିଲ, ମୁଁ ନୁହେଁ। ମୁଁ ତ ରମେଶକୁ ଟପିକି ଯାଉଥିଲି।
ମୁଁ ବି ରମେଶକୁ ଟପିକି ଯାଉଥିଲି, ତମେ ମୋ ସାମ୍ନାକୁ କାହିଁକି ଆସିଲ?
ତମେ ମୋ ସାମ୍ନାକୁ ଆସିଲ, ମୁଁ ନୁହେଁ। ଏ ରମେଶ ପାଗଳ ପାଇଁ ଏସବୁ ହେଲା। ମତେ କାହିଁ ଦୋଷ ଦଉଛ?
ରମେଶର ତ ମୁଣ୍ଡ ଖରାପ, ସେ ପାଗଳ। ତମେ ଦେଖିକି ଚାଲିପାରୁନ?
ତମକୁ ଦେଖିକି ଚାଲିବା ପାଇଁ କ'ଣ ମୁଁ ମନା କରିଥିଲି?
ଓଫୋ, ତମେ ଦି ଜଣ ଟିକେ ପ୍ଲିଜ ପାଟି ବନ୍ଦ କର। ସୁଜିତ, ତମେ ଗଲ ଯା।
ଦୋଷ କରିବ ରମେଶ ଆଉ ଗାଳି ଶୁଣିବି ମୁଁ।
ଦୋଷ ରମେଶ ନୁହଁ, ଦୋଷ ତମର। କୁହ କାହିଁକି ମୋତେ ଧକ୍କା ହେଲା?
ଓଫୋ, ତମେ ଦି ଜଣ ଟିକେ ଶାନ୍ତ ହେଲ ପ୍ଲିଜ। ସୁଜିତ, ତମେ ଗଲ ଯା।
ରୁହ ସୁଜିତ, ସୁଜିତ, ମୁଁ ନହେଲେ ପ୍ରଳୟ କରିଦେବି, ରୁହ।
Kaira, Kaira, please calm down please.
How dare you to touch me?
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।